ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ 5 ମିନିଟ୍ ଭିତରେ ଘିଅ କିପରି ବାହାର କରିବେ ତାକୁ ପ୍ରାକ୍ଟିକାଲି ଦେଖାଇବା ସହ 1 ଲିଟର କ୍ଷୀରରେ 1 କେଜି ଘିଅ କିପରି ବାହାର କରିବେ ତାହା ମଧ୍ୟ ଭିଡ଼ିଓରେ କହିବି। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀରର ସରକୁ 10 ଦିନ ଫ୍ରିଜରେ ଷ୍ଟୋର କରି ରଖିଥିଲି, ନେଇକି ଆସିଛି। ଏବେ ଶୀତ ଦିନ ଚାଲିଛି, ତେଣୁ ଆପଣମାନେ 10ରୁ 15 ଦିନ କ୍ଷୀରର ସରକୁ ଫ୍ରିଜରେ ରଖି ଷ୍ଟୋର କରିପାରିବେ। ଯଦି ଖରା ଦିନ ଚାଲିଥାଏ, ତେବେ ଆପଣମାନେ ଫ୍ରିଜରରେ ଷ୍ଟୋର କରି ରଖିପାରିବେ। ଫାଷ୍ଟ ଟ୍ରିକ୍, କ୍ଷୀର ସର ରଖିବା ସମୟରେ କେବଳ କ୍ଷୀର ସରକୁ ହିଁ ରଖିବେ, ତା ଭିତରେ ଦହି ଆଦୌ ଦେବେନି। ଏହିସବୁକୁ ମୁଁ ଫ୍ରିଜରୁ 2 ଘଣ୍ଟା ଖୋଲିକି ବାହାରେ ରଖିଥିଲି, ତେଣୁ ଅଧାରୁ ଅଧିକା ମେଲ୍ଟ ହେଇଯାଇଛି। ଏବେ ଆ ଭିତରେ ଗରମ ପାଣି ଗୋଟେ ଗ୍ଲାସ୍ ଦେଇ ଭଲ ଭାବରେ ମିକ୍ସ କରିବା। ଟ୍ରିକ୍ ନମ୍ବର 2, ଆପଣମାନେ ଏଠାରେ ଗରମ ପାଣି ହିଁ ଦେବେ, ଉଷୁମ ପାଣି ଦେବେନି, ମିଡ଼ିୟମ୍ ଗରମ ଥିବା ପାଣି ହିଁ ଦେବେ। ଟ୍ରିକ୍ ନମ୍ବର 3, ଆମେ ଗରମ ପାଣି ଦେବା ପରେ ଭଲ ଭାବରେ ସରକୁ ମିକ୍ସ କରିବା, ଯାହାଦ୍ୱାରା ସର ଗୁଡ଼ା ଯେଉଁ ମୁଣ୍ଡା ମୁଣ୍ଡା ହେଇଥିବ ତାହା ମେଲ୍ଟ ହେଇଯିବ। ମୁଁ ଦହି 50 ଗ୍ରାମ ନେଇଛି ଏହାକୁ ଜମେଇବା ପାଇଁ। ଦହିରେ ଅଳ୍ପ ପାଣି ଦେଇ ମିକ୍ସ କରି ଏଇ ସର ଭିତରେ ଦେବି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଟ୍ରିକ୍ ନମ୍ବର 4, ଆପଣମାନେ ଯେଉଁ ଦହି ନେବେ ଜମେଇବା ପାଇଁ ତାହା ମିଡ଼ିୟମ୍ ଖଟା ଥିବା ଦରକାର। ଅଧିକା ଖଟା ହେଲେ ଘିଅ ତ ବଢ଼ିଆ ବନିଯିବ, ହେଲେ ଯେଉଁ ଛାଞ୍ଚଟା ବାହାରିବ ତାହା ଆପଣମାନେ ୟୁଜ୍ କରିପାରିବେ ନାହିଁ, କାହିଁକିନା ଏହା ଅଧିକା ଖଟା ହେଇଯିବ। ଆଉ ଦହିଟା କମ୍ ଖଟା ଥିଲେ ଆମର ସର ଭଲ କି ଜମିବନି, ତେଣୁ ଘିଅ ଆଦୌ ବାହାରିବନି। ହଁ, ଦହି ଦେବା ପରେ ଭଲ ଭାବରେ ମିକ୍ସ କରିବେ, ଯେପରି ସବୁଆଡ଼େ ସମାନ ଭାବରେ ଦହି ମିକ୍ସ ହେଇଯାଏ। ଏଠି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଓଭରନାଇଟ୍ ରଖିଦେବା ଜମାଇବା ପାଇଁ, କିମ୍ବା 8ରୁ 10 ଘଣ୍ଟା ରଖିଦେବେ ଭଲ ଭାବେ ଜମିବା ପାଇଁ। ଏଇଟା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଏଠି ଦେଖନ୍ତୁ, ଆମର ଦହି ଭଲ ଭାବରେ ଜମିଯାଇଛି। ଦେଖନ୍ତୁ, ଏହା ପୁରା ଫୁଲି ଯାଇଛି, ଦେଖିଲେ ପୁରା ଜଣାପଡ଼ିଯାଉଛି କେତେ ସୁନ୍ଦର ଭାବରେ ଜମିଛି। ଏବେ ଥଣ୍ଡା ଅଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଘିଅ ବାହାର କରିବି। ଯଦି ଆପଣମାନେ ଖରା ଦିନରେ କରନ୍ତି, ତେବେ ଜମିବା ପରେ 2 ଘଣ୍ଟା ଫ୍ରିଜରେ ରଖିଦେବେ, ରଖିବା ପରେ ଘିଅ ବାହାର କରିବେ, ନହେଲେ ଅଳ୍ପ ବରଫ ମିକ୍ସ କରିବା ପରେ ଘିଅ ବାହାର କରିବେ। ଏହାକୁ ମୁଁ ଅଧା ଅଧା କରି ଗ୍ରାଇଣ୍ଡିଙ୍ଗ କରିବି, ତେଣୁ ପ୍ରଥମେ ଅଧା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବି। ଏଠାରେ ମୁଁ ଅଧା ସରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ମାତ୍ର 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଗୋଟେ ଜାଗାକୁ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେତେ ଲହୁଣୀ ବାହାରିଛି। ଏଠି ଆମର ଆଉ ଅଧା ସର ଅଛି, ଆକୁ ନେଇ ମଧ୍ୟ ବାହାର କରିନେବା। ଏଠାରେ ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ର ଲହୁଣୀ ବାହାରିଗଲାଣି। ଏହାକୁ ମଧ୍ୟ ଆମେ ଖୋଲିଦେବା। ଏଠାରେ ଦେଖନ୍ତୁ, 10 ଦିନର କ୍ଷୀରର ସରରେ କେତେ ଲହୁଣୀ ଆମର ବାହାରି ଯାଇଛି। ଏବେ ଆ ଭିତରେ ନର୍ମାଲ ପାଣି ଦେଇ ଭଲକି ମିକ୍ସ କରିନେବା, ଯାହାଦ୍ୱାରା ଲହୁଣୀ ଭିତରେ ଥିବା ଦହି ସବୁ ବାହାରି ଆସିବ। ଏଠି ଦେଖନ୍ତୁ, କେତେ ଦହି ବାହାରିଲାଣି ଆ ଭିତରୁ। ଏହାକୁ ଏବେ ଆଉ ଗୋଟେ ଜାଗାକୁ ଖୋଲିଦେବା, ଆଉ ଥରେ ପାଣି ଦେଇ ଭଲ ଭାବରେ ଧୋଇବା। ଏଇ ଧୋଇବା ଦ୍ୱାରା ଘିଅ ଭଲ ଭାବରେ ବାହାରି ଆସିବ ଏବଂ ପୁରା ସୁନ୍ଦର ଭାବରେ ପରିଷ୍କାର ଭାବରେ ଘିଅ ବନିବ। ଏହିପରି ଭାବରେ ହାତରେ ସବୁ ଲହୁଣୀ ଗୁଡ଼ିକୁ ଅଲଗା କରିନେବା, ଗୋଟେ ପ୍ଲେଟ୍କୁ ଦେଇଦେବା। ଏଠାରେ ଦେଖନ୍ତୁ, କେତେ ଗୁଡ଼ିଏ ଲହୁଣୀ ବାହାରି ଆସିଛି। ଏହାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ପରଟା କିମ୍ବା ଯେକୌଣସି ଆଇଟମ୍ ବନାଉଛନ୍ତି, ଏହାକୁ ବଟର ଭାବେ ୟୁଜ୍ କରିପାରିବେ। ଏବେ ଆମେ ଘିଅ ପ୍ରସ୍ତୁତ କରିବା। ଏଠି ମୁଁ କଡ଼େଇରେ ଲହୁଣୀକୁ ରଖିଦେଲି ଘିଅ ବାହାର କରିବା ପାଇଁ। ଆପଣମାନେ ଯେତେବେଳେ ଲହୁଣୀରୁ ଘିଅ ବାହାର କରିବେ, ସବୁବେଳେ ଗୋଟେ ବଡ଼ ଜାଗା ହିଁ ୟୁଜ୍ କରିବେ। ଏଠି ଆମର ଘିଅଟା ଗରମ ହେଇଗଲାଣି। ଆପଣମାନେ ଧ୍ୟାନ ଦେବେ, ଘିଅ ଗରମ ହେବା ପରେ ଏହାର ତଳ ଭାଗକୁ ଭଲ ଭାବରେ ମିକ୍ସ କରୁଥିବେ, ଯେପରି ତଳଟା ନ ଜଳେ। ଏଠି ଦେଖନ୍ତୁ, ଘିଅଟା ଉତୁରିବା ଆରମ୍ଭ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା। ଏହାକୁ ମିଡ଼ିୟମ୍ ଆଞ୍ଚରେ ଫୁଟିବାକୁ ଦେବା। ସବୁବେଳେ ଉତୁରିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଯାହାଦ୍ୱାରା ଧୀରେ ଧୀରେ ଘିଅଟା ବନିବ ଏବଂ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଆଉ ମଝିରେ ମଝିରେ ତଳ ଭାଗକୁ, ମାନେ କଡ଼େଇର ତଳକୁ ଭଲ ଭାବରେ ମିକ୍ସ କରୁଥିବେ, ଯାହାଦ୍ୱାରା ଜମା ଲାଗିବନି କି ଜଳିବନି। ବହୁତ ଲୋକ ଅଛନ୍ତି, ଗୋଟେ ଚାମଚ କିମ୍ବା 2 ଚାମଚ ଅଟା ଦେଇ ଦିଅନ୍ତି, ଭାବନ୍ତି ଘିଅ ଭଲ କି ବାହାରି ଆସିବ ଏବଂ ତଳ ଭାଗଟା ଜଳିବନି। ଏହା ଭୁଲ ଧାରଣା। ଆମେ ଯଦି ଘିଅ ବନିବା ସମୟରେ ପ୍ରେଜେଣ୍ଟ ରହି ଭଲ କି ତଳ ଭାଗକୁ ମିକ୍ସ କରି ବନାନ୍ତି, ତେବେ ଆଦୌ ଲାଗିବନି କି ଜଳିବନି। ହଁ, ଟ୍ରିକ୍ ନମ୍ବର 5, ଆପଣମାନେ ଲହୁଣୀକୁ ଗରମ କରିବା ପୂର୍ବରୁ, ଆପଣମାନେ ଲହୁଣୀ ବାହାର କରିବା ସମୟରେ ଲହୁଣୀକୁ 4ରୁ 5 ଥର ଥଣ୍ଡା ପାଣିରେ ଭଲକି ଚକଟିକି ଧୋଇବେ, ଯାହାଦ୍ୱାରା ଲହୁଣୀ ଭିତରେ ଥିବା ସମସ୍ତ ଦହି ଭଲ ଭାବରେ ବାହାରିଯାଏ। ଦେଖନ୍ତୁ, ଏଠି ଆମର ଘିଅ ବାହାରିବା ଆରମ୍ଭ ହୋଇଗଲାଣି। ଏହି ସମୟରେ ଆପଣମାନେ ଟିକେ ଅଧିକା ଧ୍ୟାନ ଦେବେ। ସବୁବେଳେ ଏହି ସମୟରେ ପ୍ରେଜେଣ୍ଟ ରହି ହିଁ କରିବେ। ଏଠି ଦେଖନ୍ତୁ, ଆମର ଘିଅ ବାହାରି ଆସିଲାଣି, ତା ଭିତରୁ ଫେଣ ବାହାରିବା ଆରମ୍ଭ ହୋଇଗଲାଣି। ଏହା ଭିତରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ସମୟ ପରେ ଫେଣ ବାହାରିବା ବନ୍ଦ ହେଇଯିବ। ୟା ଉପରେ ଯେଉଁ ଦହିଟା ଭାସୁଛି, କିଛି ସମୟ ପରେ ଏହା ତଳେ ଜମିଯିବ। ଏଠି ଦେଖନ୍ତୁ, ଆମର ଘିଅଟା ଥଣ୍ଡା ହେଲାଣି। ଏହାକୁ ଛାଣି ନେବା। ଏହି ମଗ୍ଟା ମୋର 600 ଗ୍ରାମର ଅଛି। ଆ ଭିତରକୁ ମୁଁ ଏବେ ଘିଅକୁ ଢାଳିବି। ଆମେ ପୁରା ଘିଅକୁ ଆ ଭିତରେ ଦେଇଦେବା। ଦେଖନ୍ତୁ, ଏଠି ମୋର କେତେ ଗୁଡ଼ିଏ ଘିଅ ବନିଗଲା। ଏହା ମାତ୍ର 10 ଦିନର କ୍ଷୀରର ସରରେ ମୁଁ ବନେଇଲି। ଏଠାରେ କଡ଼େଇଟା ଦେଖନ୍ତୁ, ତଳଟା କେତେ ସଫା ଅଛି, ଟିକେ ବି ଲାଗିନି କି ଜଳିନି। ଏଠି ମୁଁ ଗୋଟେ କାଚର ଜାର୍ ନେଇଛି, ଆ ଭିତରେ ମୁଁ ଘିଅକୁ ଢାଳି ରଖିବି। ଆପଣମାନେ ଯେତେବେଳେ ଘିଅ ବନେଇବେ, ଆପଣମାନେ ସବୁବେଳେ ଘିଅକୁ କାଚ ବୋଟଲରେ କିମ୍ବା ଜାର୍ରେ ଷ୍ଟୋର୍ କରି ରଖିବେ। ଦେଖିବେ, ବହୁତ ଦିନ ଏହା ରହିବ, କିଛି ବି ଖରାପ ହେବନି କି ସ୍ମେଲ୍ ଆସିବନି। ଏଠି ଦେଖନ୍ତୁ, ମୋର କେତେ ଘିଅ ସବୁ ବାହାରିଛି। ପାଖାପାଖି 600 ଗ୍ରାମ ଘିଅ ବାହାରିଛି। ଏହା ମାତ୍ର 10 ଦିନର କ୍ଷୀରର ସରରେ। ଆପଣମାନେ ମୋର ଏହି ଟ୍ରିକ୍ରେ ବନେଇବେ, ଦେଖିବେ ଆପଣମାନଙ୍କର 1 କେଜି କ୍ଷୀରରେ 1 କେଜି ଠାରୁ ଅଧିକା ଘିଅ ନିଶ୍ଚିତ ମାସ ଶେଷରେ ବାହାରିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହ ସେୟାର କରିବେ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।